ଦିଲ୍ଲୀରେ ନୂଆ ଓଡ଼ିଶା ଭବନ ନିର୍ମାଣ ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମୋଟ 93.27 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ନୂଆ ଓଡ଼ିଶା ଭବନ। ରହିବେ ଅତ୍ୟାଧୁନିକ ସୁବିଧା ସୁଯୋଗ। ଆଗାମୀ ଦିନରେ ଅଯୋଧ୍ୟା, ବେଙ୍ଗାଲୁରୁ ଓ ସୁରଟରେ ମଧ୍ୟ ନିର୍ମାଣ ହେବ ଓଡ଼ିଶା ଭବନ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ର ରୂପରେଖରେ ହୋଇପାରେ ପରିବର୍ତ୍ତନ। ବ୍ରିଜ୍ର ଅନୁଧ୍ୟାନ କଲେ ଚାରିଜଣିଆ ସ୍ୱତନ୍ତ୍ର ବୈଷୟିକ ଟିମ୍। ଅଧିକ ଅଙ୍କାବଙ୍କା ସହ ଜାତୀୟ ରାଜପଥକୁ ସଂଯୋଗୀକରଣ ରହିଛି ତ୍ରୁଟି। 7 ଦିନ ଭିତରେ ସରକାରଙ୍କୁ ପ୍ରଦାନ କରାଯିବ ରିପୋର୍ଟ। କୋରାପୁଟ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ସୀମାନ୍ତ ଜଲାପୁଟ ଜଳଭଣ୍ଡାର ନିକଟରୁ 200 କୋଟିର ଗଞ୍ଜେଇ ତେଲ ସହ 5 କୋଟି ଟଙ୍କାର ଗଞ୍ଜେଇ ଜବତ। ଅସ୍ଥାୟୀ ପ୍ରୋସେସିଂ ୟୁନିଟ୍ ଠାବ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଲେ, ଗଞ୍ଜେଇ ମୁକ୍ତ ହେବ କୋରାପୁଟ। ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇ ପଡ଼ିଲାଣି ପୁରୀ ସହର ଦେଇ ଯାଇଥିବା ମଙ୍ଗଳା ନଦୀ। ନଦୀ ଉପରେ ନିର୍ଭରଶୀଳ ଥିବା 10ଟି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ନଦୀରେ ସିଧାସଳଖ ମିଶୁଛି ସହରର ବର୍ଜ୍ୟଜଳ। ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଏହା ଉପରେ ନିଆଯିବ ପଦକ୍ଷେପ। ଫଗୁ ଦଶମୀରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି। ଚଳନ୍ତି ପ୍ରତିମା ସ୍ୱତନ୍ତ୍ର ବିମାନରେ ବସି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବା ପରେ ଲାଗି ହେଲା ଅବିର ଫଗୁ। ମହାପ୍ରଭୁଙ୍କର ହେଲା ଚାଚେରୀ ବେଶ।